ମାନେ ସେଉ ବୁନ୍ଦିଆ ନେଇକି ଆସିଛନ୍ତି ଦେଖ। ନମସ୍ତେ everyone, welcome to my YouTube channel ଝିଅ ମେଡ୍ ଇନ୍ ଓଡ଼ିଶାକୁ। Happy Independence Day, good morning. ଆଉ ଆଜିର ଭ୍ୟୁଟା ଦେଖିପାରୁଥିବେ। ଆଉ ଚାଲନ୍ତୁ ଚାଲନ୍ତୁ ଜଲ୍ଦି ବ୍ରସ୍ କରିଦେବା। ବ୍ରସ୍ କଲା ପରେ ମୁଁ ଆଜି ଭୁବନେଶ୍ୱର ଯାଉଛି, ଆଉ ଆଗକୁ ଆପଣଙ୍କୁ ଦେଖାଉଛି। ତ ଏବେ ବ୍ରସ୍ କରିକି ଆସିସାରିଲା ପରେ ଟାଇମ୍ ହେଇଛି 7:05। ତ ଚାଲନ୍ତୁ ଏବେ ଟିକେ ୟୋଗା କରିଦେବା। ୟୋଗା କରିସାରିଲା ପରେ ମୁଁ ଟିକେ ଆସିଲି ବାହାରକୁ ଦେଖିବାକୁ। ଆଜି କେହି କ'ଣ ଧାନ ରୁଆ ହେଉନି ଆଜି। ଏ ପକ୍ଷୀଟାକୁ ଦେଖିପାରୁଥିବେ, ଏ ନାଁ କ'ଣ କହିବେ? ଏ ନା ଆମ ଆଡ଼େ ତ ଢେଉକ କୁହନ୍ତି, ଢେଉକ। ସେପଟକୁ ଚାଲନ୍ତୁ ଟିକେ ବୁଲିକି ଆସିବା ଭାରି। ଏ କେତେ ଗୁଡ଼ା ପକ୍ଷୀ ବସନ୍ତି, ବଢ଼ିଆ ଦେଖାଉନି?
ତ ମୁଁ ସେପଟେ ବୁଲୁଥିଲା ବେଳେ ବୋଉ କହିଲା ଟିକେ ଆସେ ଏପଟକୁ ଦେଖିବୁ। ତ ମୁଁ ଆସିଲି ଏପଟେ, ଦେଖିଲା ବେଳକୁ ଏମାନେ ସବୁ ଆସିଯାଇଛନ୍ତି। ଆଉ ମୁଁ ବି ଏମିତି ଛୋଟବେଳେ ସ୍କୁଲ ଟାଇମ୍ରେ ଏମିତି ଲାଇନ୍ ହେଇକି ଯାଉଥିଲି, ସ୍ଲୋଗାନ ଦେଉଥିଲି, ଗୀତ ଗାଉଥିଲି, ଡ୍ୟାନ୍ସ କରୁଥିଲି। ଆଉ ଏଇଟା ଦେଖିକି ମୋର ଛୋଟବେଳର କଥା ମନେ ପଡ଼ିଗଲା। ଆଉ କାହାର ନ ମନେ ପଡ଼େ।
ତ ମୁଁ ଏବେ ଗାଧେଇକି ଆସିଗଲି। ଆଉ ଯେହେତୁ ମୁଁ ଆଜି ଯିବି ଭୁବନେଶ୍ୱର, ସେଥିପାଇଁ କହିଲା ବୋଉ କହିଲା ଆଗ ଗାଧେଇ ତାପରେ ଏକାଛେ ଖାଇକି ଯିବୁ। ସେଥିପାଇଁ ମୁଁ ଆଜି ଗାଧେଇ ପଡ଼ିଲି। ଆଉ
7:33 ହେଇଛି, 34 ହେଲା। ଆଉ ମୁଁ ଏବେ ଯାଉଛି ଖାଇକି ବାହାରିକି ଯିବି।
ତ ମୁଁ ଏବେ ରେଡ଼ି ହେଇଗଲି ଆମ ନୂଆ।
ତ ମୁଁ ଏବେ ଖାଇବି। ଦେଖିପାରୁଥିବେ ସେ କାଲି ଯେଉଁ ମିଲ୍ ତରକାରୀ, ଆଜି ତ କରିନି କିଛି, ସେଥିପାଇଁ ଆଉ କଦଳୀ ଆଉ ଏଇଟା ଛତୁଟା ମିଳୁଛି ଆଉ ଆମ୍ବ। ଏଇ ସିଜନରେ ଆମ୍ବ କୁଆଡ଼େ ଆଇଲା ଆପଣ ଭାବୁଥିବେ। କାଲି ଯେଉଁ ସେମାନେ ମାର୍କେଟ ଯାଇଥିଲେ ସେଇଠୁ ନେଇକି ଆସିଥିଲେ।
ବାହାରିଲି ବସ୍ ପାଖକୁ ଯିବା ପାଇଁ। ଆଉ ଗାଡ଼ି ସେଠି ମୁଁ ରଖିଦେବି, ମୋ ଭାଇ ଆସିଲେ ନଥିବ, ଲେଟ୍ ହେଇଯିବ। ଆଉ ମୁଁ ଏଠି ଗୋଟେ ବ୍ୟାଗ୍, ସେଠି ଗୋଟେ ବ୍ୟାଗ୍, ପଛରେ ଗୋଟେ ବ୍ୟାଗ୍, ଏଇଠି ଗାଈ ଦେଖିପାରୁଥିବେ। ଆଉ ସ୍କୁଲରେ ଏଠି ପତାକା ଲଗାଉଛି, ପତାକା ଉଡ଼ା ହେଉଛି, ଉଡ଼ା ହେଇସାରିଲାଣି। ମୁଁ ବି ଛୋଟବେଳେ ଏଇ ସ୍କୁଲରେ ପଢ଼ୁଥିଲି, ଅଙ୍ଗନବାଡ଼ି। ତ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖୁଛି, ଏମିତି ଏଇଟାରେ ବି ଅଛି ନା, ଆଉ ଗୋଟେ ଆଉ କିଛି ଟାଇମ୍ ପରେ ଆପଣଙ୍କୁ ଦେଖେଇବି।
ତ ଏଇଟା ଦେଖିପାରୁଥିବେ ଗୋବରରେ କେମିତି ଲିପିକି ମନ୍ଦାର ଫୁଲ ଆଉ ଟଗର ଫୁଲ ଆଉ କଦଳୀ ପତ୍ରରେ କେମିତି ଦେଇଛନ୍ତି। ଆଉ ଏଇଟା କ'ଣ ପାଇଁ ଦିଆଯାଏ, କ'ଣ ପାଇଁ କରାଯାଏ, ଆପଣ ଯଦି ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ।
ତ ଏମାନେ ସେଉ ବୁନ୍ଦିଆ ନେଇକି ଆସିଛନ୍ତି ଦେଖ। 8:19 ହେଇଗଲାଣି, ଆଉ ବସ୍ ଏବେ ଆସୁଛି।
ରେ ପହଁଚିଗଲି। ଏବେ ସେପଟକୁ ଯିବା ଚାଲନ୍ତୁ। ବ୍ୟାଗ୍, ଖାଲି ବ୍ୟାଗ୍ ଉପରେ ବ୍ୟାଗ୍। ତ ମୁଁ ଏବେ ମୋ ସ୍କୁଟି ଆଣିଦେଲି ଆଉ ଆଣି ସାରିଲା ପରେ ଦେଖିପାରୁଥିବେ, ସେ ସ୍କୁଟିରେ ଏମିତି ଏପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ହେଇଥିଲା, ଏବେ ରାଇଟ୍ ସାଇଡ଼୍ରେ।
नहीं, तू समझा नहीं।
ତ ଏଭ୍ରି ନହରକଣ୍ଠିଆ know this road. ତ ଆମ କଲେଜ ଆଜି ଛୁଟି ଅଛି ଆଉ ଅଗଷ୍ଟ 15 ଯେହେତୁ। ତ କାଲି ମୁଁ କଲେଜରେ ବ୍ଲଗ୍ ଆଣିବି। କଲେଜ ଆସିବି ନା, କାଲି ଏକ୍ଜାମ୍, ତ ଦେଖିବେ।
12ଟା 23 ଏବେ ହେଲା ଆଉ ମୁଁ ଏବେ ପହଁଚିଗଲି।
ତ ଏବେ ମେସ୍କୁ ଆସିଲା ପରେ ଭୋକ ଲାଗିଲା, ସେଥିପାଇଁ ବିସ୍କୁଟ୍ ଆଉ ମିକ୍ସଚର୍ ଖାଉଛି। ଆଉ ଖାଇସାରିଲେ ଟିକେ ଶୋଇବି, ମୋତେ ନିଦ ଲାଗିଲାଣି। ଶୋଇକି ଉଠିଲେ ମୁଁ କ'ଣ କ'ଣ କରୁଛି ଆପଣଙ୍କୁ ଦେଖେଇବି।
ପାଖାପାଖି ଏବେ ଟାଇମ୍ 3ଟା 22 ହେଲାଣି ଆଉ ମୁଁ ଏବେ ଉଠିଲି।
ତ ମୋ ରୁମ୍ ଦିଦି ଯାଇଥିଲେ ପୁରୀ, ତ ସେ ଏଇଟା ଆଣି ଦେଇଥିଲେ ଖାଇବା ପାଇଁ। ତ ଏଇଟା ସମସ୍ତେ ଜାଣିଥିବେ କ'ଣ, କମେଣ୍ଟରେ ଜଣାନ୍ତୁ। ତ ମୋତେ ଏବେ ଏକ୍ସପେରିମେଣ୍ଟ ଗୁଡ଼ା ଲେଖିବାର ଅଛି ଆଉ ମୁଁ ଲେଖୁଛି। କାଲି ହିଁ ମୋତେ ସବମିଟ୍ କରିବାର ଅଛି, ତ ଯେତେ ଯେମିତି ପାରିକି ଲେଖିବାର ଅଛି।
ଟା 55 ହେଲାଣି ଆଉ ଆମେ ଏବେ ଯାଉଛୁ ପ୍ରାକ୍ଟିକାଲର ଯେଉଁ ପ୍ରୋଜେକ୍ଟ ଗୁଡ଼ା ହୁଏ ସେଥିପାଇଁ ସାଇବର କ୍ୟାଫେ। ଆଉ ମୁଁ ସେଇଠିକି ଯାଇକି ଆପଣଙ୍କୁ ଦେଖାଉଛି।
ଆମେ ଏବେ ପହଞ୍ଚିଗଲୁ ସାଇବର କ୍ୟାଫେ ଆଉ ପ୍ରୋଜେକ୍ଟ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ତ ଏଭ୍ରି ହରିକେଶପୁରିଆ ନୋ this ଦୋକାନ। ଆମେ ଏବେ ନେଇକି ଆସିଗଲୁ ବରା ଆଉ ସିଙ୍ଗଡ଼ା, ପିଆଜି, ଆଳୁଚପ। ତ ଅଧା ଖାଇସାରିଲା ପରେ ମୋତେ ଏବେ ମନେ ପଡ଼ିଲା ଭିଡ଼ିଓ କରିବାକୁ। ତ ତାପରେ ଆସିକି ରେକର୍ଡ଼ ଆଉ ଏକ୍ସପେରିମେଣ୍ଟ ଗୁଡ଼ା ସବୁ ଲେଖିଲି ଆଉ ଲେଖିଲୁ, ଟିକେ ଥକା ଲାଗିଲା, ତ ଭିଡ଼ିଓ ଏଡ଼ିଟ୍ କରିବାକୁ ବସିଲି। ତ ଏଇଟା ହେଉଛି ମୋ ପ୍ରୋଜେକ୍ଟ ଆଉ ଦେଖିପାରୁଥିବେ।
नहीं।
ତ ଏବେ ଲେଖା ସରିଗଲା। ମାନେ ସରିନି, ଆହୁରି ଅଛି ବହୁତ ସାରା।
अरे, कहना क्या चाहते हो?
ସରିନି, ଆହୁରି ଅଛି ବହୁତ ସାରା। ମାନେ ଏବେ ସରିଲା, ଖାଇବି ତାପରେ। ତ ଏବେ ସିନୁଦି ଆମ ପାଇଁ ଖାଇବା କରିଦେଇଛନ୍ତି ଆଉ ଆମେ ଏବେ ଖାଇବାକୁ ବସିଛୁ। ମୁଁ ଏବେ ଖାଇକି ଆସିଗଲି ଆଉ ଟାଇମ୍ ଏବେ 9ଟା 45 ହେଲାଣି। ଆଉ ଆଉଥରେ ପୁଣି ଲେଖିବା। ତ ମୁଁ ଏବେ ଟିକେ ଲେଖି ସାରିଲା ପରେ ଛାତ ଉପରକୁ ପଳେଇ ଆସିଲି ହାୱା ଖାଇବା ପାଇଁ। ଆଉ ଆଜିର ଭିଡ଼ିଓ ଏତିକି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, then like, comment, share and subscribe କରିଦେବେ। Thank you for watching. God bless you all. Good night, sweet dreams, take care.